ଆମର କୋଭିଡ଼ର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲୁ ରହିଛି। ବର୍ତ୍ତମାନ ଗତକାଲି ଆମେ 769 କେନ୍ଦ୍ରରେ ଟିକାକରଣ କରିଥିଲୁ, ଯେଉଁଥିରେ କି ଆମେ 1,08,902 ବ୍ୟକ୍ତିଙ୍କୁ ଟିକାକରଣ କଲୁ। ସୋ ଗତକାଲିର ଟିକାକରଣକୁ ମିଶାଇଲା ପରେ ସମ୍ପୂର୍ଣ୍ଣ ରୂପେ ଆମର ଓଡ଼ିଶାରେ ଆମେ 55,50,380 ଡୋଜ୍ ଟିକା ଆମେ ଦେଇସାରିଲୁଣି ଏବଂ ଟିକାକରଣ କାର୍ଯ୍ୟକ୍ରମ ଆମର ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ ଶନିବାର ଏବଂ ରବିବାର ସଟଡାଉନ୍ ଯୋଗୁଁ ଆମେ ବନ୍ଦ କରିଛୁ। ଏଇ 2 ଦିନ ମଧ୍ୟରେ ମଧ୍ୟ ଆମେ ଟିକାକରଣ କେନ୍ଦ୍ର ଗୁଡ଼ାକୁ ଆମେ ସାନିଟାଇଜ୍ କରିବୁ ଏବଂ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନବରତ ଭାବେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଆଜି ମଧ୍ୟ ଆମେ ଭାରତ ସରକାରଙ୍କ ତରଫରୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆଜି ଆମେ ପାଇବୁ। ଆଜି ପାଇସାରିଲା ପରେ ଅପରାହ୍ନରେ ଆସନ୍ତାକାଲି ଆମେ ଏସବୁ ଟିକା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ସବୁ ଜିଲ୍ଲାକୁ, ଯେମିତିକି ସୋମବାରଠୁ ଆମର ଟିକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲୁ ରହିବ। ଆମର ଯେତିକି କୋଭିସିଲ୍ଡ ଟିକା ବର୍ତ୍ତମାନ 1 ଲକ୍ଷ ଡୋଜ୍ ଅଛି, ଆଉ ଆସିବ 1 ଲକ୍ଷ, ଟୋଟାଲ୍ 2 ଲକ୍ଷ ଡୋଜ୍ ହେବ। ତେଣୁ ଦିନେ କିମ୍ବା 2 ଦିନରେ ସେ ପର୍ଯ୍ୟାପ୍ତ ହେବ ଆମ ପାଇଁ। ଆଉ କୋଭାକ୍ସିନ୍ ଟିକା ଆମ ପାଖରେ 3.7 ଲାକ୍ସ ଅଛି, ତେଣୁକରି କୋଭାକ୍ସିନ୍ ଟିକାରେ କୌଣସି ଅସୁବିଧା ନାହିଁ, ସେ କଣ୍ଟିନ୍ୟୁ ରହିବ। କିନ୍ତୁ କୋଭିସିଲ୍ଡ ଟିକା 2 ଦିନରେ ସରିଯିବ। ତାପରେ ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଆଶା କରିବୁ ଯେ ସେମାନେ ଟିକା ଆମ ପାଖକୁ ପଠାଇଦେବେ। ନାଇଁ, ନିଶ୍ଚୟ ଟିକା ନଥିବା ଲାଗି ସେ କେନ୍ଦ୍ର ଗୁଡ଼ାକ ଆମର ବନ୍ଦ ଅଛି। ସମ୍ପୂର୍ଣ୍ଣ ଭାବେ ଚାଲିବା ପାଇଁ ଆହୁରି ଅଧିକା ଟିକା ଆସିଲେ ସବୁ ଯାକ କେନ୍ଦ୍ର ଆମର ଚାଲିପାରିବ। ନା, ସମଗ୍ର ରାଜ୍ୟରେ ଆମର ଶନିବାରକୁ ଆଉ ରବିବାରକୁ ଯେହେତୁ ସଟଡାଉନ୍ ହେବ, ଲୋକଙ୍କର ଯିବା ଆସିବାରେ ସମସ୍ୟା ହେଇପାରେ। ତା ସଙ୍ଗେ ସଙ୍ଗେ ଆମେ ବି ଟିକାକରଣ କେନ୍ଦ୍ର ଗୁଡ଼ାକୁ ସାନିଟାଇଜ୍ କରିବାକୁ ପଡ଼ିବ, ଯେହେତୁ କୋଭିଡ଼ ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧିପ୍ରାପ୍ତ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଆମେ 2 ଦିନକୁ ଆମେ ବନ୍ଦ କରିଛୁ ଆକ୍ରସ୍ ଦି ଷ୍ଟେଟ୍। ନା, ଭ୍ୟାକ୍ସିନେସନ୍ ବାଧାପ୍ରାପ୍ତ ହେବାର ପ୍ରଶ୍ନ ଉଠୁନି, କାହିଁକି ଆମେ ସପ୍ତାହରେ 5 ଦିନ କଣ୍ଟିନ୍ୟୁଅସ୍ ଭ୍ୟାକ୍ସିନେସନ୍ କରିବୁ। ଆମର ବର୍ତ୍ତମାନ 1 ତାରିଖଠୁ ତ ଆହୁରି ଆରମ୍ଭ ହେବ, 18 ବର୍ଷରୁ ଅଧିକା ନାଗରିକମାନଙ୍କର ଟିକାକରଣ ହେବ। ତେଣୁ ଟିକାକରଣ କାର୍ଯ୍ୟକ୍ରମ ଯେମିତି ଚାଲିଛି ସେମିତି ଚାଲୁ ରହିବ। କେବଳ ସପ୍ତାହରେ ସଟଡାଉନ୍ ପିରିୟଡ଼ ଯେଉଁ 2 ଦିନ ଅଛି, ଏଇ ଯେଉଁ ସଂକ୍ରମଣକୁ ଦୃଷ୍ଟିରେ ରଖି ସଟଡାଉନ୍ କରାହେଇଛି, ସେଇ 2 ଦିନ କେବଳ ଆମର ବନ୍ଦ ରହିବ। ନା, ପୁରା ହୋଲ୍ ମାନେ ଆକ୍ରସ୍ ଦି ଷ୍ଟେଟ୍ ଚାଲିଛି। ଯେଉଁ ପଶ୍ଚିମ ଓଡ଼ିଶା ବି ଆଫେକ୍ଟେଡ଼ ଅଛି, ସେଇ ଜିଲ୍ଲାମାନଙ୍କରେ ବି ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି ଏବଂ ସେଇଥିରେ ଅଗ୍ରାଧିକାର ଭିତ୍ତିରେ ସେମାନେ ସମସ୍ତଙ୍କୁ ଟିକା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଟିକାକରଣ ଚାଲୁ ରହିଛି। ନା, ପଶ୍ଚିମ ଓଡ଼ିଶାର କୌଣସି ଜିଲ୍ଲା ବନ୍ଦ ହେବ ସେମିତି କିଛି ନାହିଁ। ଟିକା ଉପରେ ନିର୍ଭର କରୁଛି, ଯଦି ଟିକା ଅଛି ତାହେଲେ ସେ କେନ୍ଦ୍ର ଆମର ଚାଲିଛି। ନା, କେନ୍ଦ୍ରରୁ ଆମେ ପାଇନୁ। ଆଜି ଭିଡ଼ିଓ କନଫରେନ୍ସିଂ ଅଛି, ହୁଏତ ସେଥିରେ କହିପାରନ୍ତି କିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିନା, ଆସିଯିବ। ସେଇଟା ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ, ସେମାନେ ନିଷ୍ପତ୍ତି ନେଇସାରିଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ। ନା, ଆମେ ପ୍ରଥମରୁ କହି ଆସିଛୁ ଉଭୟ ଟୀକା ଫଳପ୍ରଦ, ଉଭୟ ଟୀକା ନିରାପଦ ଏବଂ ଉଭୟ ଟୀକାରେ ଆମର ଆଣ୍ଟିବଡି ଡେଭଲପ୍ ହେଉଛି। ତେଣୁ ଟୀକାକୁ ନେଇକି କୌଣସି ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯେହେତୁ ଷ୍ଟଡି ହେଇସାରିଲା ପରେ ତାର ଫଳାଫଳ ଆସୁଛି, ଯେଉଁ ଟୀକା ବିଷୟରେ ଷ୍ଟଡି ବେଶୀ କରୁଛନ୍ତି ତାର ଫଳାଫଳ ଯାହା ଆସିଲା ସେମାନେ ଆମକୁ ଜଣାଉଛନ୍ତି। ତା ଅନୁସାରେ କୋଭାକ୍ସିନ୍ର ଯାହା ପରୀକ୍ଷଣ ହେଲା, ସେଇଥିରୁ ଯାହା ସେମାନେ ପାଇଲେ ରେଜଲ୍ଟ, ସେଇଟାକୁ ଆମକୁ ସେମାନେ ଉପସ୍ଥାପନା କଲେ ସମସ୍ତଙ୍କର ଜାଣିବା ପାଇଁ। ତାର ଅର୍ଥ ନାହିଁ ଯେ କୋଭିସିଲ୍ଡର ଟୀକାର ସେ ପ୍ରଭାବ ନାହିଁ ବୋଲି। ଉଭୟ ଟୀକା ଫଳପ୍ରଦ, ନିରାପଦ ଏବଂ ଆଣ୍ଟିବଡି ଡେଭଲପ୍ କରିବାରେ ସକ୍ଷମ। ତେଣୁ ଟୀକା ହିସାବରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ ଏବଂ ମୁଖ୍ୟ ଆମର ଉଦ୍ଦେଶ୍ୟ ହେଉଛି ଟୀକା ନେବା ଉଚିତ ଏବଂ ଉଭୟ ଦୁଇଟି ଯାକ ଟୀକା ନେବା ଉଚିତ, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍। କୋଭିସିଲ୍ଡରେ 6ରୁ 8 ସପ୍ତାହ ଗ୍ୟାପ୍ରେ ନେବେ, କୋଭାକ୍ସିନ୍ର 4 ସପ୍ତାହ ଗ୍ୟାପ୍ରେ ନେବେ। ସେକେଣ୍ଡ ଡୋଜ୍ ଯଦି ନ ନେବେ, ଫାର୍ଷ୍ଟ ଡୋଜ୍ର ଫଳ ଏତେ ଭଲ ନ ହୋଇପାରେ। ତେଣୁକରି ସେକେଣ୍ଡ ଡୋଜ୍, ଯାହାକୁ ଆମେ କହୁଛୁ ସେକେଣ୍ଡ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍, ସେଇଟା ନେଲେ ତାର 2 ସପ୍ତାହ ପରେ ଆମର ଦେହ ଭିତରେ ଆଣ୍ଟିବଡି ଡେଭଲପ୍ ହେଉଛି, ଯେଉଁଟାକି ଆମକୁ ସଂକ୍ରମଣରୁ ପ୍ରୋଟେକ୍ସନ୍ କରିବ। ତେଣୁ ସେଇଟା ଲକ୍ଷ୍ୟ ହେବା ଉଚିତ। କେଉଁ ଟୀକା ଭଲ, କେଉଁ ଟୀକା ଖରାପ, ତା ବିଷୟରେ ଦ୍ୱନ୍ଦ୍ୱ ଉପୁଜିବା ଅନୁଚିତ। ଉଭୟ ଟୀକା ଫଳପ୍ରଦ ଏବଂ ନିରାପଦ। ସଂକ୍ରମଣ ରୋକିବା ପାଇଁ ଆମର ଯେଉଁ ଗୋଲ୍ଡେନ୍ ପ୍ରିନ୍ସିପଲ୍ ଅଛି, ଆଗରୁ କୁହାଯାଇଥିଲା ଟେଷ୍ଟିଂ, ଟ୍ରେସିଂ ଆଣ୍ଡ ଟ୍ରିଟିଂ, ସେଇଟା ଚାଲିବ। ପବ୍ଲିକ୍ ହେଲ୍ଥ ମେଜର୍ସ ଯାହା ନେବା ପାଇଁ କୁହାଯାଇଛି, ସେଇଟା ଯେଉଁଟା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କିମ୍ବା କୋଭିଡ଼ ପ୍ରୋଟୋକଲ୍ ଯେଉଁଟା, ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତୃତୀୟ କଥା ହେଲା ଭ୍ୟାକ୍ସିନେସନ୍। ଏ ତିନିଟା ଜିନିଷ ଉପରେ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମର ନିଶ୍ଚିତ ଭାବେ ସଂକ୍ରମଣରୁ ଆମେ ରକ୍ଷା ପାଇବା।